ବେଆଇନ ମଦ ଭାଟି ଉପରେ ଚଢ଼ାଉ। ୨୨୦ ଲିଟର ମଦ ଜବତ ହେବା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ୬୨୦୦ ଲିଟର ପୋଚ ନଷ୍ଟ କରିଦିଆଯାଇଛି। ଚିକିଟି ମଦମୃତ୍ୟୁ ପରଠୁ ଆସିକା ଅବକାରୀ ବିଭାଗ ପକ୍ଷରୁ ଚାଲିଛି ବିଭିନ୍ନ ସ୍ଥାନରେ ଧରପଗଡ଼। ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ଆସିକା ଅବକାରୀ ବିଭାଗ ଓ ତହସିଲଦାର ମିଳିତ ଭାବେ ଆସିକାର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ବାଲିସିରା, ଗଣ୍ଡପଳି, ଠେଙ୍ଗାପଲ୍ଲୀ ଗାଁର ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ୨୨୦ ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଗଣ୍ଡପଲ୍ଲୀ ଗାଁର ଡି ତାରିଣୀ ଓ ଠେଙ୍ଗାପଲ୍ଲୀ ଗାଁର ଏମ୍ ମୁନାଲି। ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ ପୋଲିସ। ଅବକାରୀ ବିଭାଗ ଚଢ଼ାଉ କରୁଥିଲେ ମଧ୍ୟ ସାହି ସାହିରେ ବେଆଇନ ମଦ ବିକ୍ରି ହୋଇଥିବା ନଜର ରହିଛି।
ତାଙ୍କ ସହିତ ଚଢ଼ାଉ କରିଥିଲୁ। ଟୋଟାଲ୍ ଆମର ରିକଭରି ହେଇଥିଲା ୬୨୦୦ ୱାଚ୍ ଲିକରଟା ଆଉ ଆଇରି ଲିକରଟା ୨୨୦ ଲିଟର ଏବଂ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେଟା ହେଲା ଠେଙ୍ଗାପାଲି ଏବଂ ଗଣ୍ଡାପାଲି ଦୁଇ ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ ବର୍ତ୍ତମାନ କୋର୍ଟ ଆମେ ଚାଲାଣ କରିବୁ।